ବିଷୟ ନାଁ ହେଉଛି ଅଲି ମେଡ୍ ଇମ୍ପସିବଲ୍ ପସିବଲ୍। ଦେଖ, ଏଠି କହିଛି, "Look at the picture of the title and the title of the story. What do you see in the picture?" ଏଠି ପିକ୍ଚରରେ କ'ଣ ଦେଖିବାକୁ ପାଉଛ ନା ଗୋଟେ ଜଜ୍ ବସିଛନ୍ତି ଆଉ ଏଇଟା ଗୋଟେ କୋର୍ଟର ଦୃଶ୍ୟ ଭଳିଆ ଦେଖାଯାଉଛି। Who are there in the picture? ପିକ୍ଚରରେ ଦି ପଟ କାଠଗଡ଼ାରେ ଦି ଜଣ ଠିଆ ହେଇଛନ୍ତି। ଏଠି ଜଜ୍ ଅଛନ୍ତି ଆଉ ଏଠି ଓକିଲ ଅଛନ୍ତି ଆଉ ଏଠି କିଛି ଡକୁମେଣ୍ଟ ଲେଖାଲେଖି କରୁଥିବା ଅଫିସର ମାନେ ମଧ୍ୟ ଅଛନ୍ତି। ତ ଆମେ ବର୍ତ୍ତମାନ ବିଷୟଟିକୁ ପଢିବା। Once a thief was caught for stealing a purse from a man. ଥରେ ଗୋଟେ ଚୋରକୁ ଧରା ହେଇଥିଲା। ଚୋରି କରିଥିଲା ସେ କ'ଣ ନା ପର୍ସ ଚୋରି କରିଥିଲା। ଫ୍ରମ୍ ଏ ମ୍ୟାନ୍, ଗୋଟେ ଲୋକଠୁ ସେ ପର୍ସ ଚୋରି କରିଦେଇଥିଲା। The thief was handed over to the police. ଚୋରକୁ ପୋଲିସ ହାତରେ ଧରା ମଧ୍ୟ ହେଇଥିଲା। The police sent him to jail. ତାକୁ ଜେଲକୁ ପଠାଗଲା। The person who was arrested had to be tried out in a court. ସେଠୁ ଯୋଉ ଲୋକଟିକୁ ଆରେଷ୍ଟ କରାହେଇଥିଲା, ତାକୁ କୋର୍ଟକୁ ନେଇକି ବିଚାର କରାହବ ବୋଲି ସ୍ଥିର ହେଲା। On the day of the trial, ଯୋଉଦିନ ବିଚାର ହବାର ଥିଲା, the man whose purse was stolen hired a lawyer. ଯୋଉ ଲୋକର ପର୍ସ ଚୋରି ହେଇଯାଇଥିଲା, ସିଏ ଗୋଟେ ଲୟରକୁ ହାୟର କରିକି ଆଣିଥିଲା, ମାନେ ଲୟରକୁ ବୁଝିଥିଲା ତା ପାଇଁ। ଆଉ ଆଣ୍ଡ ଥ୍ରୀ ୱିଟନେସେସ୍, ଆଉ ତିନିଟା ସାକ୍ଷୀ ମଧ୍ୟ ଆଣିବ ବୋଲି ଯୋଗାଡ଼ କରିଥିଲା। The witnesses were present when the purse was stolen. ଯେତେବେଳେ ପର୍ସ ଷ୍ଟୋଲେନ୍ ହେଇଥିଲା, ମାନେ ଚୋରି ହେଇଥିଲା, ସେତିକି ବେଳେ ତିନି ଜଣ ଯାକ ସାକ୍ଷୀ ଥିଲେ। ତ ସେଠି ତିନି ଜଣଙ୍କୁ ସାକ୍ଷୀ ଆଣିଥିଲା ସାକ୍ଷୀ ଭାବରେ। The third witness had some problems. He could not come. ଯୋଉ ଥାର୍ଡ ୱିଟନେସ୍ କିନ୍ତୁ ତାଙ୍କ ଭିତରୁ ଯିଏ ଥିଲା, ତୃତୀୟ ସାକ୍ଷୀ, ସେ ଆସିପାରିଲାନି, କାରଣ ତାର କିଛି ପ୍ରୋବ୍ଲେମ ଥିଲା। He could not come, ସେ ଆସିପାରିଲାନି। At the time of trial, ସେଠୁ ବିଚାର ସମୟ ଷ୍ଟାର୍ଟ ହେଲା। The first witness was called to the witness box. Witness box ମାନେ କାଠଗଡ଼ା। କାଠଗଡ଼ା ମଧ୍ୟକୁ କାହାକୁ ଡକା ହେଲା ନା ଦି ଫାଷ୍ଟ ୱିଟନେସକୁ ଡକା ହେଲା, ପ୍ରଥମ ସାକ୍ଷୀକୁ। ଦେଖ ପିଲାମାନେ, ମିନିଂ ଗୁଡାକ ଯାହା ଯୁଆଡେ ଯୋଉ ୱାର୍ଡର ଯୋଉ ମିନିଂ କହୁଛି, ସେଟା ଲେଖିଦବ। The judge asked, "When was the theft made?" ଜଜ୍ ପଚାରିଲେ ପ୍ରଥମ କ୍ୱେଶ୍ଚିନ୍, ଚୋରି କେତେବେଳେ ହେଲା? Was it day or night? ଦିନ ଥିଲା ନା ରାତି ଥିଲା? The first witness replied, first witness କହିଲା, "It was day, my lord." ସେ କହିଲା ଯେ ଦିନ ଥିଲା ବୋଲି। The second question the judge asked, ଜଜ୍ ସେକେଣ୍ଡ କ୍ୱେଶ୍ଚିନ୍ ପଚାରିଲେ ତାକୁ, କହିଲେ, "How many persons were there at the time of theft?" ଚୋରି ସମୟରେ କେତେ ଜଣ ଲୋକ ସେଠି ଥିଲେ? How many persons were there at the time of the theft? ଚୋରି ହେଲା ବେଳେ କେତେ ଜଣ ଲୋକ ଥିଲେ? ସେ ସେଠୁ ଆନ୍ସର କହିଲା, "Five, your honour," said the witness. ସାକ୍ଷୀ ଜଣକୁ କହିଲା, କେତେ ଜଣ ନା ପାଞ୍ଚ ଜଣ ଲୋକ ଥିଲେ ବୋଲି କହିଲା ପ୍ରଥମ ସାକ୍ଷୀ। The judge third question, ଜଜଙ୍କର third question ଥିଲା, was what the colour of the stolen purse was? ମାନେ ଯୋଉ ପର୍ସଟି ଚୋରି ହେଇଥିଲା, ତାର କଲର କଣ ଥିଲା? ସେଠୁ ସେ ଆନ୍ସର ଦେଇଥିଲା, "Black, your honour," replied the witness. ସେଇ ପ୍ରଥମ ସାକ୍ଷୀ ଜଣକ ଆନ୍ସର ଦେଲା କଣ? ବ୍ଲାକ୍। କୋଉ କଲରର ପର୍ସ ଥିଲା ନା ବ୍ଲାକ୍ କଲରର ପର୍ସ ଥିଲା ବୋଲି କିଏ ଆନ୍ସର ଦେଲା ନା ଫାଷ୍ଟ ୱିଟନେସ୍। ତାପରେ SGB 2। ତ ପିଲାମାନେ, କମ୍ପ୍ରେହେନ୍ସନ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ଡିସ୍କସନ କରିକି କରିପାରିବ ଚାହିଁଲେ, ନହେଲେ କିଛି ଡାଉଟ୍ ହେଲେ ମୋତେ ପଚାରିବ। Next, the second witness was called to the witness box. ତାପରେ ସେକେଣ୍ଡ ୱିଟନେସକୁ ଡକା ହେଲା ୱିଟନେସ୍ ବକ୍ସକୁ। The judge asked him, "When was the theft made?" ଜଜ୍ ତାକୁ ପ୍ରଥମ କ୍ୱେଶ୍ଚିନ୍, ସେଇ ଏକା କ୍ୱେଶ୍ଚିନ୍ ପଚାରିଲେ, ଚୋରି କେତେବେଳେ ହେଲା? Was it day or night? ଦିନ ଥିଲା ନା ରାତି ଥିଲା? The second witness replied, second witness ଜଣକ କହିଲା, "It was night, your honour." ରାତି ଥିଲା। The judge next asked, ତାପରେ ଜଜ୍ ପଚାରିଲେ, "How many persons were there at the time of the theft?" ସେଇ ସେକେଣ୍ଡ କ୍ୱେଶ୍ଚିନ୍ ଏକା ହିଁ ପଚାରିଲେ ସେକେଣ୍ଡ ୱିଟନେସକୁ। କଣ ପଚାରିଲେ ନା ଚୋରି ଯେତେବେଳେ ହେଲା, ସେତେବେଳେ କେତୋଟି ଲୋକ ସେଠି ପ୍ରେଜେଣ୍ଟ ଥିଲେ? The witness replied, "25, my lord." ସେ ଆନ୍ସର କେତେ ଦେଲା ସେକେଣ୍ଡ ୱିଟନେସ୍ ନା 25 ଜଣ ଲୋକ ସେଠି ଥିଲେ। The judge finally asked the last question. ଜଜ୍ ସେଠୁ ଫାଇନାଲି ଲାଷ୍ଟ କ୍ୱେଶ୍ଚିନ୍ ପଚାରିଲେ କଣ ନା, "What was the colour of the purse?" ପର୍ସର colour କଣ ଥିଲା? ଏ କହିଲା, "White, your honour," replied the witness. ତ ପିଲାମାନେ ଦେଖ, ଏଠି ଦିଟା କଥା ତମେ ଲକ୍ଷ୍ୟ କଲ। ପ୍ରଥମ ୱିଟନେସକୁ ପଚରା ହେଲା ଯେ କେତେବେଳେ ଚୋରି ହେଲା, ସେ କହିଲା ଦିନ ବେଳେ। ଦ୍ୱିତୀୟ ୱିଟନେସକୁ ପଚରା ହେଲା କେତେବେଳେ ଚୋରି ହେଲା, ସେ କହିଲା ରାତିରେ। ପ୍ରଥମ ୱିଟନେସକୁ ପଚରା ହେଲା ଚୋରି ସମୟରେ କେତେ ଜଣ ଲୋକ ଥିଲେ, ସେ ଆନ୍ସର କହିଥିଲା 5। ଦ୍ୱିତୀୟ ଲୋକକୁ ଯେତେବେଳେ ପଚରା ହେଲା ଯେ ଚୋରି ବେଳେ କେତେ ଜଣ ଲୋକ ଥିଲେ, ସିଏ କହିଲା 25। ପ୍ରଥମ ୱିଟନେସକୁ ଯେତେବେଳେ ପଚରା ହେଲା ଯେ ପର୍ସର ରଙ୍ଗ କଣ, ସେ କହିଥିଲା ବ୍ଲାକ୍। କିନ୍ତୁ ସେକେଣ୍ଡ ୱିଟନେସକୁ ଯେତେବେଳେ ପଚରା ହେଲା ପର୍ସର କଲର କଣ, ସେ କହିଲା ହ୍ୱାଇଟ୍। ମନେ ରଖିଲ ପିଲାମାନେ, କିଏ କଣ କହିଛି? Next, SGP 3. The trial was postponed. ଟ୍ରାଏଲକୁ postpone କରାହେଇଗଲା, ମାନେ ଘୁଞ୍ଚା ହେଇଗଲା, ଫର the next day, ତା ପର ଦିନକୁ। But the lawyer was terribly upset. କିନ୍ତୁ ଯିଏ ଲୟର, ଯାହାକୁ ହାୟର କରାଯାଇଥିଲା, ଯାହାର ପର୍ସ ଚୋରି ହେଇଥିଲା, ସେ ଯୋଉ ଲୟରକୁ ହାୟର କରିଥିଲା, ତାକୁ ଭାରି ଅପସେଟ୍ ଲାଗିଲା। He scolded the witnesses for giving contradictory facts. ସିଏ ୱିଟନେସ୍ ମାନଙ୍କୁ କେତେ କହି ବୋଲି ଆଣିଥିଲା ଭଲରେ ସାକ୍ଷୀ ଟିକେ ଦେବେ ବୋଲି। But each of the witnesses told that he had told the truth. କିନ୍ତୁ ଦି ଜଣଙ୍କୁ ଯେତେବେଳେ ପଚରା ହେଲା ଯେ ତୁମେ ମାନେ ସତ କହୁଛ କି ନାହିଁ, ସେ ଦି ଜଣ ସାକ୍ଷୀ କହୁଛନ୍ତି ହଁ, ଆମେ ସତ କହୁଛୁ। ଜଣେ କହୁଛି ଦିନ ହେଇଥିଲା, ଜଣେ କହୁଛି ରାତି ହେଇଥିଲା। ଜଣେ କହୁଛି ବ୍ଲାକ୍ କଲର ପର୍ସ, ଜଣେ କହୁଛି ହ୍ୱାଇଟ କଲର ପର୍ସ। ଜଣେ କହୁଛି ପାଞ୍ଚ ଜଣ ଲୋକ ଥିଲେ, ଆଉ ଜଣେ କହୁଛି 25 ଜଣ ଲୋକ ଥିଲେ। ଆଉ ଦି ଜଣ ଯାକ ୱିଟନେସ୍ କହୁଥିଲେ ଯେ ଆମେ ଠିକ। The case is lost. ଏମିତି ହେଲେ ତ ସେ କେସ୍ଟା ଲଷ୍ଟ ହେଇଯିବ। There is no hope of saving the case. କେସ୍କୁ କେମିତି ସେଭ୍ କରାହବ, କିଛି ଆଶା ମୁଣ୍ଡକୁ ଆସୁନି ବୋଲି କିଏ ଭାବିଲେ? ଲୟର ଜଣକ। No need for sending a third witness. ଦରକାର ନାହିଁ ଥାର୍ଡ ୱିଟନେସ୍ ପଠେଇବା ବୋଲି ରାଗିକି କହିଲେ କିଏ? ଲୟର। ଲୟର ଜଣକ। Grumbled the angry lawyer. Lawyer ଜଣକ ରାଗିକି କହିଲେ ଦରକାର ନାହିଁ ଥାର୍ଡ ୱିଟନେସ୍। ତାପରେ କଣ ହେଲା ନା ଅଲି, ଦି ଲୟର୍ସ କୁକ୍, ସେଇ ଲୟରଙ୍କର ଗୋଟେ କୁକ୍ ଥିଲା, ରୋଷେଇଆ, ତା ନାଁ ହଉଛି ଅଲି। ମନେ ରଖିଲ ପିଲା ନାଁଟି ଅଲି, ଯିଏକି ଲୟରଙ୍କର କୁକ୍, ରୋଷେଇଆ, was listening to all this. ସେ ସବୁ ଯାକ ଶୁଣୁଥିଲା। He said, "Take me as the third witness." ମତେ ତୃତୀୟ ସାକ୍ଷୀ ହିସାବରେ ନେଇଯାଅ ବୋଲି ସେ ଲୟରଙ୍କୁ କହିଲା। ଲୟରଙ୍କୁ କିଏ କହିଲା ମତେ ସାକ୍ଷୀ ହିସାବରେ ନେବାକୁ? ଅଲି କହିଲା ମତେ ଥାର୍ଡ ୱିଟନେସ୍ ହିସାବରେ ନେଇଯାଅ କାଠଗଡାକୁ। I can save the case. ମୁଁ ହିଁ କେବଳ କେସ୍କୁ ସେଭ୍ କରିପାରିବି। The lawyer laughed. Lawyer ସେଠୁ ହସିଲେ ଏ କଥା ଶୁଣିକି ଆଉ କହିଲେ, and said, "This is impossible as you are a mere cook." କାରଣ ତୁମେ ତ ଜଣେ କେବଳ ରୋଷେଇଆ, ତମେ ସାଧାରଣ ରୋଷେଇଆ ଜଣେ, ତମେ କଣ କେସ୍ ସଲ୍ଭ କରିବ, କେସ୍ ସେଭ୍ କରିବ? You should know this, Ali. ତମେ ଜାଣିଥିବା ଦରକାର ଯେ ତମେ ହଉଛ ଜଣେ ସାଧାରଣ କୁକ୍। ସେଠୁ ଅଲି in his faulty English, ଅଲି ତାର ଫଲ୍ଟି ଇଂଲିଶରେ କହିଲା, ମାନେ ଖଣ୍ଡି ଇଂଲିଶରେ କହିଲା, said, "Sir, I have been cooking for you for the last 10 years." Sir, ମୁଁ 10 ବର୍ଷ ହେଲା ଆପଣଙ୍କ ପାଇଁ ଖାଦ୍ୟ ରାନ୍ଧି ଆସୁଛି। କେତେ ବର୍ଷ ହେଲା ଅଲି ତାଙ୍କ ପାଇଁ ଖାଦ୍ୟ ରାନ୍ଧି ଆସୁଛି ନା 10 years. And you know I can also cook the judge. ମୁଁ ତ କେତେ ଜଜ୍ ମାନଙ୍କୁ ଏମିତି ଖୁଆଇଛି ଆଣ୍ଡ କେତେ ଗଭର୍ଣ୍ଣର ମାନଙ୍କୁ ଖୁଆଇଛି। I am an excellent cook. ମୁଁ ହଉଛି ଗୋଟେ ଏକ୍ସେଲେଣ୍ଟ କୁକ୍। ଆପଣ କଣ କହୁଛନ୍ତି ମୁଁ ଜଣେ ମେୟାର କୁକ୍? ମୁଁ ହଉଛି ଗୋଟେ excellent cook. I know how to make impossible possible. ମୁଁ ଜାଣିଛି ହିଁ କେବଳ କେମିତି ଇମ୍ପସିବଲକୁ ପସିବଲ କରାହବ। Give me a chance, sir. ମତେ ଗୋଟେ ଚାନ୍ସ ଦିଅନ୍ତୁ ସାର୍, ପ୍ଲିଜ। ତାପରେ SGP 4. The lawyer agreed. ସେଠୁ ଲୟର ରାଜି ହେଇଗଲେ, କହିଲେ ହଉ ଠିକ ଅଛି, ତତେ ଚାନ୍ସ ଦିଆହବ, ତୁ ଆସିକି ସାକ୍ଷୀ ଦବୁ, ପ୍ରମାଣ ଦବୁ। And the next day Ali was called to the witness box. ତା ପରଦିନ ଯୋଉ ବୈଠକ ବସିଲା କୋର୍ଟରେ, ସେଦିନ ଅଲିକୁ ଡକା ହେଲା ଥାର୍ଡ ୱିଟନେସ୍ ହିସାବରେ। ଦି ଜଜ୍ ଆସ୍କଡ, ଜଜ୍ ତାକୁ ମଧ୍ୟ ସେଇ ଏକା କ୍ୱେଶ୍ଚିନ୍ ସବୁ ପଚାରିଥିଲେ। ପ୍ରଥମ କ୍ୱେଶ୍ଚିନ୍ ପଚାରିଲେ, "When was the theft made?" କେତେବେଳେ ଚୋରି ହେଲା? Was it day or night? ଦିନ ଥିଲା ନା ରାତି ଥିଲା? ଅଲି ରିପ୍ଲାଏଡ, ଅଲି ଆନ୍ସର ଦେଇଥିଲା କଣ ନା, "You may call it a day." ତୁମେ ୟାକୁ ଡେ କହିପାରିବ, Your Honour. You may also call it a night. ତୁମେ ୟାକୁ ଦିନ ବି କହିପାରିବ, ତୁମେ ୟାକୁ ରାତି ବି କହିପାରିବ। ଏମିତି ଆନ୍ସର ଦେଇଥିଲା। ସେଠୁ ଜଜ୍ ଆଶ୍ଚର୍ଯ୍ୟ ହେଇ କହିଲେ, ହାଉ, ଏଇଟା କେମିତି ସମ୍ଭବ? ଦିନ ବି କହିପାରିବା, ରାତି ବି କହିପାରିବା। ଜଜ୍ ଆଶ୍ଚର୍ଯ୍ୟ ହେଇଗଲେ। When the theft was committed, ସେ ବୁଝେଇଲା। କିଏ ବୁଝେଇଲା ନା ଅଲି ବୁଝଉଛି। When the theft was made, ଯେତେବେଳେ ଚୋରି ହେଇଥିଲା, କମିଟେଡ, there was light. ସେତେବେଳେ ଲାଇଟ୍ ଥିଲା, ମାନେ ଆଲୋକ ଥିଲା, my lord. But slowly it became dark. କିନ୍ତୁ ଧୀରେ ଧୀରେ ଅନ୍ଧାର ହବାକୁ ଆସିଲା। ମାନେ ତାହା କୋଉ ସମୟ ଥିଲା ପିଲାମାନେ ନା ସେଟା ଗୋଟେ ସନ୍ଧ୍ୟା ସମୟ ଥିଲା ବୋଲି ଜାଣ।
It was the meeting time of day and night. ଦେଖ କେତେ ସୁନ୍ଦର ଭାବରେ ସେ ଆନ୍ସର କହିଲା। କହିଲା ଦିନ ବି ଥିଲା, ରାତି ବି ଥିଲା। ତା ମାନେ ସେଟା କୋଉ ସମୟ ଥିଲା? ସନ୍ଧ୍ୟା ସମୟ। Meeting time of day and night, evening time, Your Honour. The judge seemed to nod his head. ଜଜ୍ ସେଠୁ ନିଜ ମୁଣ୍ଡ ହଲେଇ ଆଗ୍ରି ହେଲେ, ଇନ୍ ଆଗ୍ରିମେଣ୍ଟ। ମୁଣ୍ଡ ହଲେଇକି କହିଲେ, ହଉ ଠିକ ଅଛି। And asked the next question. Second question ପଚାରିଲେ, "How many persons were there at the time of theft?" ଚୋରି ହେଲା ବେଳେ କେତେ ଜଣ ଲୋକ ସେଠି ଥିଲେ? Ali said, "Sir, you can say 5 or 25." Sir, ଆପଣ 5 ବି କହିପାରିବେ, 25 ବି କହିପାରିବେ, your honour. ସେଠୁ ଜଜ୍ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ଏଇଟା କେମିତି ସମ୍ଭବ? How? Ali said, "When the theft was committed," ଯେତେବେଳେ ଚୋରି ହେଲା, "there was only five," ମାତ୍ର ପାଞ୍ଚ ଜଣ ପର୍ସନ ସେଠି ଥିଲେ। "But slowly the number increased to 25." କିନ୍ତୁ ଧୀରେ ଧୀରେ 25 ଜଣ ଲୋକ ଆସିକି ଗଦା ହେଇଗଲେ ଯେତେବେଳେ ଚୋରି ହେଲା। ପ୍ରଥମେ ତ ପାଞ୍ଚ ଜଣ ଥିଲେ ବୋଲି କହିଲା ସିଏ, ତାପରେ ଧୀରେ ଧୀରେ ନମ୍ବର ଇନକ୍ରିଜ ହେଇକି, ନମ୍ବର ବଢିକି, ଇନକ୍ରିଜ ମାନେ ବଢିଗଲା, କେତେକୁ ନା 25 କୁ। The judge seemed to nod his head in agreement. ଜଜ୍ ସେଠୁ ମୁଣ୍ଡ ହଲେଇକି, ନୋଡ ମାନେ ମୁଣ୍ଡ ହଲେଇବା, nod his head in agreement, ରାଜି ହେଇକି ମୁଣ୍ଡ ହଲେଇଲେ। The third question the judge asked, ଜଜ୍ ଥାର୍ଡ କ୍ୱେଶ୍ଚିନ୍ ପଚାରିଲେ, "What was the colour of the purse?" ପର୍ସର colour କଣ ଥିଲା? ଅଲି କହିଲା, "You can call it black and you can also call it white." Sir, ଆପଣ ୟାକୁ, ମାଇ ଲର୍ଡ, ଆପଣ ୟାକୁ କଳା ବି କହିପାରିବେ, ଧଳା ପର୍ସ ବି କହିପାରିବେ। When the judge asked how, ଜଜ୍ ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ପଚାରିଲେ, ଏମିତି କେମିତି କହିପାରିବୁ ମୁଁ? Ali showed a purse. ଅଲି ସେଠୁ ନିଜେ ଗୋଟେ ପର୍ସ କାଢିକି ଦେଖେଇଲା, which was white inside and black outside. ଅଲି ଯୋଉ ପର୍ସଟା ଦେଖେଇଲା, ତାର ହ୍ୱାଇଟ୍ ଇନସାଇଡ୍ ମାନେ, ଇନସାଇଡ୍ ମାନେ ଭିତର ପଟ, ଭିତର ପଟ ହ୍ୱାଇଟ୍ ଥିଲା, ବ୍ଲାକ୍ ଆଉଟସାଇଡ୍, ଆଉଟସାଇଡ୍ ମାନେ ବାହାର ପଟ କୋଉ କଲର ଥିଲା? ବ୍ଲାକ୍ କଲର ଥିଲା। The judge smiled an unusual smile. ଜଜ୍ ଏମିତି ହସିଲେ ଯେମିତି ଆଗରୁ କେବେ ହସି ନଥିଲେ। ଅନୟୁଜୁଆଲ ସ୍ମାଇଲ ମାନେ ଏମିତି କେବେ ସେ ହସି ନଥିଲେ। And nodded his head, ଆଉ ତାଙ୍କ ମୁଣ୍ଡ ହଲେଇଲେ, ଇନ୍ ଫୁଲ୍ ଆଗ୍ରିମେଣ୍ଟ, ସମ୍ପୂର୍ଣ୍ଣ ରାଜି ହେଇକି ନିଜ ମୁଣ୍ଡ ହଲେଇଲେ। ତ ଏହିପରି ଭାବରେ ଅଲି, ଯିଏକି ଲୟରଙ୍କର ଗୋଟେ ସାଧାରଣ କୁକ୍ ଥିଲା, ଯିଏକି ନିଜକୁ ଏକ୍ସେଲେଣ୍ଟ କୁକ୍ ବୋଲି କହିଥିଲା, ସିଏ କେସଟିକୁ ଏଇଭଳି ଭାବରେ।